ହାଏ, ହ୍ୟାଲୋ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି କ'ଣ କରିବା ଆମେ? ଇଏ କ'ଣ କାଟିଛି ଆପଣମାନେ ବି ନିହାତି ଜାଣିଥିବେ, ସର୍ଟରୁ ବି ଜାଣିଦେଇଥିବେ। ତ ଇଏ କାଟିଛି ମୁଁ ତରଭୁଜ ଚୋପା। ତ ଚାଲନ୍ତୁ, ଆଉ ଅଳ୍ପ କିଛି ଅଛି କାଟିବା ପାଇଁ, ତାକୁ ଆମେ ସବୁ କାଟିଦେବା। ତାପରେ ଆମେ କ'ଣ କରିବା ଏଇଟା ଆପଣମାନେ ପ୍ରୋସେସ୍ରୁ ଜାଣିପାରିବେ। ତ ଭଲ ସେ ପ୍ରୋସେସ୍ଟା ଜାଣିବେ ବୋଲି ମୁଁ ତାକୁ ଲଙ୍ଗ କରିକି ଟିକେ ଛାଡ଼ି ଦେଉଛି। ଆଉ ଯେବେ ବି ତରଭୁଜ ଚୋପା କାଟିବେ, ତାର ଭିତରର ଯେଉଁ ଟିକେ ଟିକେ ନାଲି ଅଂଶ ଥିବ, ତାକୁ ବି କେବେ ବି ରଖିବେନି, ତାକୁ ପରିଷ୍କାର କରିଦେବେ ଭଲ କି। ତ ଚାଲନ୍ତୁ ଯିବା, କାଟି ଭଲସେ ସବୁ କାଟି କୁଟା ଦେବା। ତାପରେ ଯାଇକି ମୁଁ ଆପଣଙ୍କୁ କହିବି ପ୍ରୋସେସଟା କେମିତି ଟୁଟି ଫ୍ରୁଟି ହେବ ବୋଲି। ଏ ତରଭୁଜ ଚୋପାରେ ଆମେ ଘରେ ପୁରା ଅତି ସହଜ ଆଉ ସରଳ ଉପାୟରେ ଟୁଟି ଫ୍ରୁଟି କରିବା। ତ ଛୋଟ ପିଲା ବି ଏମିତିରେ ଖୁସି ହେଇଯିବେ ଆଉ ତାଙ୍କର ବି ଏଇ ଜିନିଷଟା ବହୁତ ଭଲ ଲାଗେ, ବହୁତ ଦରକାର ବି ହୁଏ। ମେ ବି ସେମାନେ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଆଉ ଆମେ ତରଭୁଜ ଖାଇସାରିଲା ପରେ ଚୋପାକୁ କ'ଣ ପାଇଁ ଫୋପାଡ଼ିବା? ତ ସେଇଥିପାଇଁ ମୁଁ ତାକୁ ଟୁଟି ଫ୍ରୁଟି କରୁଛି। ଦେଖନ୍ତୁ, ଖାଲି ସାଧା ପାଣିରେ ମୁଁ ଯେତିକି ତରଭୁଜ ଚୋପା କାଟିଛି, ତାଠୁ 2 ଗୁଣ ପାଣି ଦେଇକି ମୁଁ ତାକୁ ସିଝେଇ ଦେଇଛି। ଆଉ ଯେ ପର୍ଯ୍ୟନ୍ତ ଭଲସେ ସିଝିନି, ଆଉ ସିଝି ସାରିଲା ପରେ ପୁରା ବଢ଼ିଆ ସେ ମୁଁ ପାଣି ଦେଇଦେଲି 2 ଗିନା। ତାପରେ ମୁଁ ଦେଇଦେଇଛି 2ରୁ 200 ଗ୍ରାମ ଚିନି। ଆଉ ସେ ଚିନି କେବଳ ପାଣି ସହିତ ମେଲ୍ଟ ହେବାର ଅଛି, ଆମକୁ ଶିରା କରିବାର ନୁହଁ। ପାଣି ସହିତ ମେଲ୍ଟ ହେଇସାରିଲା ପରେ ଆମେ ତାକୁ ସେଇ ସିଝା ହେଇଥିବା ଟୁଟି ଫ୍ରୁଟିକୁ ସେ ପାଣିରେ ଛାଡ଼ିବା। ଆଉ କେତିକି ପାଣି ରହିବା ଦରକାର? ଏତିକି ପାଣି ରହିବା, ଚିନି ପାଣି ରହିବ। ଆଉ ତାକୁ କାଢ଼ିକି ପ୍ଲେଟ୍ରେ ଆମେ ଯେକୌଣସି ଫୁଡ଼୍ କଲର୍ ଥିବ, ତାକୁ ମିଶାଇ ଦେବେ। ତ ତାକୁ ମିଶାଇ ସାରିଲା ପରେ ଆଉ ଯେତିକି ଯେତିକି ପାଣି ଥିବ, ପେପରରେ ଦେଇ ତାକୁ ଶୁଖେଇବେ। ଆଉ ଦେଖନ୍ତୁ, ପୁରା ବହୁତ ସୁନ୍ଦର ହେବ। କିନ୍ତୁ ଏଇଥିରୁ ଗୋଟେ ସରି, ଏଇଥିପାଇଁ ସରି କହୁଛି କି କିଛିଟା ଭିଡ଼ିଓ କ୍ଲିପ୍ ପୁଅ ତାକୁ ଡିଲିଟ୍ କରିଦେଇଛି, ବାବୁ ତାକୁ ଡିଲିଟ୍ କରିଦେଇଛି। ଯଦି ଆପଣମାନଙ୍କର ଆଉ ଥରେ ଏଇ ପ୍ରୋସେସଟା ଜାଣିବାର ଅଛି, ତ ତାହେଲେ ସବୁ ମୋତେ କମେଣ୍ଟ କରିକି କହିବେ। ମୁଁ ଆଉ ଥରେ ଏଇ ପ୍ରୋସେସଟା ଦେବି, ତାର ରେସିପିଟା ଦେବି, କେଉଁ ପ୍ରୋସେସ୍ରେ ହୁଏ ବୋଲି। ଆଉ ବହୁତ ସହଜ ପ୍ରୋସେସ୍ରେ ହୁଏ। ତ ପ୍ଲିଜ୍ ମୋତେ ଆଉ ଦୟାକରି ଆଉ ଥରେ କହିବେ, ନହେଲେ ଯାଇ ସର୍ଟକୁ ଯାଇକି ଦେଖିଦେବେ, ସର୍ଟ ଭିଡ଼ିଓରେ ଯାଇକି ଦେଖିଦେବେ ଯେ ପ୍ରୋସେସଟା କ'ଣ ବୋଲି। ତ ସେଇଥିରେ ପୁରା ଫୁଲ୍ଟା ଅଛି। ତା ପୂର୍ବରୁ ପୁଅ ୟାକୁ ଲାଗିକି କ'ଣ ଟିକେ ଡିଲିଟ୍ କରିଦେଇଛି କ୍ଲିପ୍ ଗୁଡ଼ା। ତ ଦେଖନ୍ତୁ, ତା ଭିତରେ ଆମେ ଦେଖିବା ବାବୁ କ'ଣ କହୁ
ରେଡ୍ ବାଲା ଲଭଟା ୟେଲୋ, ଆଣ୍ଟିର ଯୋଉ ୟେଲୋ କଲରଟା ଅଛି ଆଉ ଦିଦିର ଯୋଉ ଅରେଞ୍ଜ କଲରଟା ଅଛି, ଏଟା ଫେକ୍।
ହଁ।
ପ୍ୟାର ମାନେ କଣ?
ଗୋଲୁର ବହୁତ ଜାଣିବାର ଅଛି ପ୍ୟାର।
ସବୁ ଜାଣିଛି। କହିଲା ଗୋଟେ ଚାନ୍ସଟା ମାରି।
ଏଇଟା ଭୋକୁ ଦବା।
ସକାଳ।
ହେ ପାଚ ଏ କଞ୍ଚାଟା କାଟୁନା କଣ? ଏ କଞ୍ଚାଟା କାଟେ ଖଣ୍ଡେ। ହଁ, ଏଇଟା କାଟେ।
ଶ୍ୱଶୁର, ଶ୍ୱଶୁର ଦେଖ ଦେଖ। ସାଙ୍ଗମାନେ, କେହି କାହା ଶ୍ୱଶୁରକୁ ଏମିତି ତେଲ ମାଲିସ କରୁଛନ୍ତି? ଆମେ ମାଲିସ କରୁନୁ। ମୁଁ ଖାଲି ଭଣ୍ଡେଇ ହେଇଛି ବଇବି ବୋଲି ଟିକେ ପାଖରେ ଘଷି ଦେଲା। ସାଙ୍ଗମାନେ ଆସୁନି କହି ଦେଖ ଏଇନା ତୋତେ କିଏ ପଚାରୁଛି? ଦେଖ ସାଙ୍ଗମାନେ, ବାବା ପୁରା ଶୋଇ ପଡ଼ିଛନ୍ତି ଯେ ମୁଁ ଟିକେ କରେଇକିନି ବଇ ପଡ଼ିଛି, ଖାଲି ଗୋଡ଼ରା ଘଷି ଦେବି, ଖାଲି ଭଣ୍ଡେଇ ହେଇକିନି ଟିକେ ଘଷି ଦଉଛି।
ଆମର ଠିଆ ହେଇଛି ଆଉ।